Hello friends, welcome to my channel. ଯେମିତି ମୁଁ ଆପଣଙ୍କୁ କହିଛି, ଓଜେଇ ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା full information about OJEE 2022, ମାନେ ଆପ୍ଲିକେସନ୍ ଫର୍ମ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ବିଷୟରେ ଡିଟେଲ୍ସରେ ଜାଣିବା। ଏକ୍ଜାମ୍ ପ୍ୟାଟର୍ନ ଓଜେଇର କ'ଣ ରହିଛି, ଓଜେଇର ସିଲାବସ୍ କ'ଣ ରହିଛି ମଧ୍ୟ ତା ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ ଆମେ ଜାଣିବା ଓଜେଇର ଫୁଲ୍ ଫର୍ମ। ଓଜେଇର ଫୁଲ୍ ଫର୍ମ ହେଉଛି କ'ଣ? ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଦେନ୍ ଓଜେଇର ଆପ୍ଲିକେସନ୍ ଫର୍ମଟା, ଆମର ଓଜେଇର ଆପ୍ଲିକେସନ୍ ଫର୍ମ ଅନଲାଇନ୍ ମୋଡ଼୍ରେ ସଦାବେଳେ ରିଲିଜ୍ ହୋଇଥାଏ। ତୁମେ ଓଜେଇର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଓଜେଇର ଫର୍ମ ଫିଲ୍ଅପ୍ କରିପାରିବ। ଓଜେଇର ଅଫିସିଆଲ୍ ୱେବସାଇଟ୍ଟା ହେଉଛି କ'ଣ? ojee.nic.in। First ଆମେ ଓଜେଇର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଜାଣିବା। ଫାର୍ଷ୍ଟ ଦେଖିବା mode of exam. The entrance exam will be held in computer based test mode, ମାନେ CBT ମୋଡ଼୍ରେ ଏଇଟା ହୋଇଥାଏ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଅନଲାଇନ୍ ମୋଡ଼୍ରେ ହୋଇଥାଏ। ତୁମର ଓଜେଇ ଏକ୍ଜାମ୍ଟା CBT ମୋଡ଼୍ରେ ହୋଇଥାଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ମାନେ ତୁମେ ସେଠିକି ଯିବ, କମ୍ପ୍ୟୁଟରରେ କୋଶ୍ଚିନ୍ ଆସିବ, ତୁମେ ଖାଲି ଆନ୍ସର୍ ଉପରେ କ୍ଲିକ୍ କରିବ, ଦେନ୍ ନେକ୍ସଟ ନେକ୍ସଟ ମାରି ମାରି ଯିବ। ଏଇଟା ହେଉଛି CBT mode, ମାନେ computer based test mode. Next ହେଲା number of section or subject, ମାନେ the number of subject or section in the paper vary from different course. Different course ପାଇଁ ଡିଫରେଣ୍ଟ ସବଜେକ୍ଟ ରହିଛି ଓଜେଇରେ। ଓଜେଇରେ ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି। ଦେନ୍ ହେଲା duration of exam. The exam duration will be 3 hour or 2 hour or 1 hour, ମାନେ ଡିଫରେଣ୍ଟ କୋର୍ସ ରହିଛି ପାଇଁ, ଡିଫରେଣ୍ଟ କୋର୍ସ ପାଇଁ ଡିଫରେଣ୍ଟ ଡ୍ୟୁରେସନ୍ ରହିଛି। ବି ଫାର୍ମ ପାଇଁ 3 ଘଣ୍ଟା ରହିଛି duration. Lateral entry B Tech, lateral entry BSc, lateral entry MCA, MCA କେବଳ, ମାନେ କେବଳ MCA, ତାର MBA ଏଥିପାଇଁ ରହିଛି 2 ଆୱାର ରହିଛି ଡ୍ୟୁରେସନ୍। ମାନେ M.Tech, M.Arch ଏଥିପାଇଁ ମଧ୍ୟ ରହିଛି 2 ଆୱାର। ଦେନ୍ ହେଲା lateral entry B Pharm, M Pharm, lateral entry MBA ଏଥିପାଇଁ ରହିଛି 1 ଆୱାର ଡ୍ୟୁରେସନ୍ଟା ରହିଛି ଏକ୍ଜାମ୍ର ଡ୍ୟୁରେସନ୍। ନେକ୍ସଟ ହେଲା type of question. There will be MCQ type question in the paper, ମାନେ ଏଠି କେବଳ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିଥାଏ। ଓଜେଇ ରିଗାର୍ଡ଼ିଂ ସବୁ କୋର୍ସରେ ମଲ୍ଟିପୁଲ୍ ଟାଇପ୍ର କୋଶ୍ଚିନ୍ ପଡ଼ିଥାଏ, ଚାରିଟା ଅପସନ୍ ଦେଇଥାଏ। ଏଇଟା ହେଉଛି କ'ଣ? MCQ type question. Then ହେଲା mark. For each correct answer, 4 mark will be awarded, ମାନେ ଓଜେଇରେ ଯେତେ ବି କୋର୍ସ ରହିଛି, ସବୁ କୋର୍ସରେ ଗୋଟେ କରେକ୍ଟ ଆନ୍ସର୍ ଗଲେ ଗୋଟେ କୋଶ୍ଚିନ୍କୁ 4 ମାର୍କ ରହିଛି। ଦେନ୍ ନେଗେଟିଭ୍ ମାର୍କ ବିଷୟରେ ଜାଣିବା। ନେଗେଟିଭ୍ ମାର୍କ କ'ଣ ରହିଛି? For each incorrect answer, 1 mark will be deducted, ମାନେ ଯଦି ତୁମେ ଗୋଟେ କୋଶ୍ଚିନ୍ ଭୁଲ କରୁଛ, ତେବେ ତୁମର ଗୋଟେ ମାର୍କ ଡିଲେଟ୍ ହେଇଯିବ। ଦେନ୍ ହେଲା ଲାଙ୍ଗୁଏଜ୍ ଅଫ୍ ପେପର୍, ମାନେ ଯେଉଁ ଏକ୍ଜାମ୍ଟା ତୁମେ ଦେବ ଓଜେଇର, ସେ ତା'ର ଲାଙ୍ଗୁଏଜଟା କ'ଣ? The medium of the exam will be English, ମାନେ ତୁମେ ଯେଉଁ ଓଜେଇର ପରୀକ୍ଷାଟା ଦେବ, ଏକ୍ଜାମ୍ଟା ଦେବ, ଏଣ୍ଟ୍ରାନ୍ସଟା, ସେଥିରେ କେବଳ ଇଂଲିଶ ମିଡ଼ିୟମରେ ହିଁ କୋଶ୍ଚିନ୍ ପଡ଼ିବ, କାହିଁକିନା CBT ମୋଡ଼ରେ ଏକ୍ଜାମ୍ ହେଉଛି। ଦେନ୍ ଆମେ ଜାଣିବା ସିଲାବସ୍ ଫର୍ ଓଜେଇ। ଓଜେଇର ଡିଫରେଣ୍ଟ କୋର୍ସ ପାଇଁ ଡିଫରେଣ୍ଟ ସିଲାବସ୍ ହୋଇଛି। ଫାର୍ଷ୍ଟ ହେଲା ତୁମର ବି ଫାର୍ମ। ବି ଫାର୍ମ ପାଇଁ ରହିଛି student can prepare from various topic from the subject of physics, chemistry, mathematics and biology. ଏଇ ଚାରିଟା ଟପିକ୍ରୁ ତୁମେ, ମାନେ ତୁମର କୋଶ୍ଚିନ୍ ପଡ଼ିଥାଏ ବି ଫାର୍ମରେ। ମାନେ ବି ଫାର୍ମ ଆର କୋର୍ସ ବିଭିନ୍ନ ଅଲଗା ପ୍ରକାର ରହିଛି, ସେ ଅଲଗା କୋର୍ସ ପାଇଁ ଅଲଗା ସିଲାବସ୍ ରହିଛି। ଫାର୍ଷ୍ଟ ହେଲା physics, chemistry, mathematics and biology. ଏଇ ଭିତରୁ ମାନେ କେତେଟା ସବଜେକ୍ଟ ରହିଛି, ତା ବିଷୟରେ ମୁଁ ମଧ୍ୟ ପରେ ଇନଫର୍ମେସନ୍ କରି ଦେଇଦେବି। ସେଇ ସବଜେକ୍ଟ ଗୁଡ଼ା ହିଁ ତୁମେ ପଢ଼ିକି ଯିବ ବି ଫାର୍ମ ପାଇଁ। ଦେନ୍ ହେଲା ବି ଟେକ୍ ବା ଲାଟେରାଲ୍ ଏଣ୍ଟ୍ରି ବି ଟେକ୍। ଏଥିପାଇଁ କ'ଣ ପଡ଼ିବ? Engineering mathematics, basic electrical engineering, engineering mechanics. ଏଇଟା ତୁମେ କ'ଣ ୟୁଟ୍ୟୁବରୁ ଏଇଗୁଡ଼ା, ଏଇ ଚାପ୍ଟର ଗୁଡ଼ା ଖୋଜିକି ଦେଖିପାରିବ। ଏଇଟା ହେଉଛି କ'ଣ? ଦେନ୍ ବି ଟେକ୍ ବା ଲାଟେରାଲ୍ ଏଣ୍ଟ୍ରି ପାଇଁ engineering mathematics, basic electrical engineering, engineering mechanics, ଏଇ ତିନିଟା ଚାପ୍ଟର ରହିଛି। କେଉଁଥିପାଇଁ? ବି ଟେକ୍ ଆଉ ଲାଟେରାଲ୍ ଏଣ୍ଟ୍ରି ବି ଟେକ୍ ପାଇଁ। For MBA, MBA ପାଇଁ କ'ଣ କ'ଣ କୋର୍ସ ଚାପ୍ଟର ରହିଛି? ଫାର୍ଷ୍ଟ ହେଲା analytical reasoning, verbal reasoning, comprehension, general knowledge, business fundamental. ମାନେ ଏଇଟା ତୁମେ କ'ଣ, ଏଇଟା କ'ଣ କ'ଣ ଚାପ୍ଟର ରହିଛି ପାଇଁ ତୁମେ ୟୁଟ୍ୟୁବରେ ସର୍ଚ୍ଚ କରିକି ଜାଣିପାରିବ। ଏଗୁଡ଼ାକ ହେଉଛି MBA ପାଇଁ। ମାନେ ଆର ବିଭିନ୍ନ ଅଲଗା ଅଲଗା ଡିଫରେଣ୍ଟ କୋର୍ସ ପାଇଁ ଡିଫରେନ୍ସ ଚାପ୍ଟର ମଧ୍ୟ ରହିଛି ପଢ଼ିବା ପାଇଁ। ତୁମେ ଏଇଟା ୟୁଟ୍ୟୁବରୁ ସର୍ଚ୍ଚ କରିକି ଜାଣିପାରିବ। ଦେନ୍ ଆମେ ଜାଣିବା ଓଜେଇ 2022ର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ଫାର୍ଷ୍ଟ ହେଲା ଜେନେରାଲ ଏଲିଜିବିଲିଟି, ମାନେ ସବୁ କୋର୍ସ ପାଇଁ ତୁମର କମନ୍ ଏଲିଜିବିଲିଟି କ୍ରାଇଟେରିଆଟା କ'ଣ ରହିଛି, କିନ୍ତୁ କୋର୍ସ ପାଇଁ ଅଲଗା ଅଲଗା ତା'ର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମୁଁ ଜଣେଇବି। ଫାର୍ଷ୍ଟ ହେଲା ଆମେ ଜେନେରାଲ ଏଲିଜିବିଲିଟି ବିଷୟରେ ଜାଣିବା। ଫାର୍ଷ୍ଟ ହେଲା general eligibility. Student apply for OJEE must be Indian. ତୁମେ ଯେଉଁମାନେ ବି ଓଜେଇ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ ଇଣ୍ଡିଆନ୍ ହେବା ନିହାତି ଦରକାର। ଦେନ୍ ଆମେ ଦେଖିବା କୋର୍ସ ୱାଇଜ୍ ଏଲିଜିବିଲିଟି। ଫାର୍ଷ୍ଟ ହେଲା ଫର୍ ବି ଫାର୍ମ, ମାନେ ବି ଫାର୍ମ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ବିଷୟରେ ଆମେ ଫାଷ୍ଟ ଜାଣିବା। ଫାଷ୍ଟ ହେଲା, candidate must have passed 12th level with physics and chemistry as compulsory subject along with mathematics and biology subject from a recognizable board or university. ମାନେ ଯେଉଁମାନେ 12th କ୍ଲାସ୍ଟା ଫିଜିକ୍ସ ଆଉ କେମିଷ୍ଟ୍ରି କମ୍ପଲସରି ରଖିକି ପାସ୍ କରିଥିବେ, ମାନେ କମ୍ପଲସରି ଥିବା ଦରକାର ଫିଜିକ୍ସ ଆଉ କେମିଷ୍ଟ୍ରି, ତା ସହିତ ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ସବଜେକ୍ଟ ରଖିକି ପ୍ଲସ୍ ଟୁରେ ପାସ୍ କରିଥିବେ, ସେମାନେ ହିଁ କେବଳ ବି ଫାର୍ମ ଏକ୍ଜାମଟା ଦେଇପାରିବେ। ଦେନ୍ ହେଲା ଇଣ୍ଟିଗ୍ରେଟେଡ୍ MBA। Integrated MBAଟା ଆମର ହେଉଛି 5 ଇୟର୍ସ। ସେଇଟା ହେଉଛି ଲେଖା ହେଇଛି integrated MBA 5 years. Candidate must have passed 12th level with at least 45% ଆଉ 40% mark for reserve category. ଯେଉଁ SC ST category ରହିଛି, ତାଙ୍କ ପାଇଁ 40% ମାର୍କ ଆଉ 45% ମାର୍କ ଗୋଟେ ଜେନେରାଲ କାଟାଗୋରୀ ରଖିଥିବ ଯଦି ତୁମେ, ତାହେଲେ ଇଣ୍ଟିଗ୍ରେଟେଡ୍ MBAଟା ଦେଇପାରିବ। ଦେନ୍ ହେଲା MCA. Candidate must have passed BCA or bachelor degree in computer science engineering or its equivalent. ମାନେ ଡିପ୍ଲୋମା ଫିପ୍ଲୋମା କିଏ ଯଦି କରିଥିବ ଦଶମ ପରେ, ସେମାନେ ସେଇଟା ହେଉଛି equivalent from a recognizable board or university. ଯେଉଁମାନେ କି bachelor degree in computer science engineering କରିଥିବ, ତା ସହିତ ଡିପ୍ଲୋମା ହାଙ୍ଗା କିଏ କରିଥିବ, ସେମାନେ ହିଁ କେବଳ MCA ଏକ୍ଜାମଟା ଦେଇପାରିବେ। Then M.Tech, M.Arch, M.Plan. Candidate must have passed bachelor degree or in equivalent with at least 50% mark ଆଉ 45% ମାର୍କ ରହୁଛି ରିଜର୍ଭ କାଟାଗୋରୀ ପାଇଁ। ମାନେ ବ୍ୟାଚଲର ଡିଗ୍ରୀଟା ପାସ୍ କରିଥିବ, ତା ସହିତ ଡିପ୍ଲୋମା ହାଙ୍ଗା ପାସ୍ କରିଥିବ। ଯେଉଁମାନେ ଡିପ୍ଲୋମା କରିଥିବେ, ସେମାନେ ଡିପ୍ଲୋମା ସରିଥିବ, ଆଉ ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ସେମାନଙ୍କର ବ୍ୟାଚଲର ଡିଗ୍ରୀ ସରିଥିବ 50% ମାର୍କରେ ଜେନେରାଲ କାଟାଗୋରୀ ପାଇଁ, ଆଉ ରିଜର୍ଭ କାଟାଗୋରୀ ପାଇଁ 45% ମାର୍କ ରଖିଥିଲେ ମଧ୍ୟ ଚଳିବ। ସେମାନେ ହିଁ କେବଳ M.Tech, M.Arch, M.Plan ଦେଇପାରିବେ। ଦେନ୍ ହେଲା MBA। MBA ପାଇଁ ମୋର କ'ଣ ରହିଲା? Candidate must have passed bachelor degree of 3 years duration with at least of 50% mark ଆଉ 45% mark for reserve category from a recognizable board or university. ମାନେ 50% ରଖିକି ତୁମେ ପାସ୍ କରିଥିବ। କେଉଁଥିରେ? ବ୍ୟାଚଲର ଡିଗ୍ରୀରେ ପାସ୍ କରିଥିବ 50% ମାର୍କ ରଖିକି ଆଟଲିଷ୍ଟ, ତାହେଲେ ତୁମେ MBA ଦେଇପାରିବ। ଦେନ୍ ହେଲା M.Pharm. Candidate must have passed bachelor degree in pharmacy with at least 55% mark. 55% mark ରଖିଥିବ ଫାର୍ମାସିରେ, ତାହେଲେ ତୁମେ ଯାଇକି ଏମ୍ ଫାର୍ମଟା ଦେଇପାରିବ। ଦେନ୍ ହେଲା B.Pharm. B.Pharm ବା lateral entry B.Pharm. Candidate must have passed diploma exam, ମାନେ ଯେଉଁମାନେ ଦଶମ ପରେ ଡିପ୍ଲୋମା ଦେଇଛନ୍ତି, ସେମାନେ ହିଁ କେବଳ diploma exam in the program with at least 45% mark ଆଉ 40% mark for reserve category. ମାନେ 45% ମାର୍କ ଡିପ୍ଲୋମାରେ ରଖିକି ପାସ୍ କରିଥିବ, ସେମାନେ ହିଁ ବି ଫାର୍ମ ବା ଲାଟେରାଲ ଏଣ୍ଟ୍ରି ଦେଇକି ମାନେ ପକାଇ ପାରିବେ, ଏକ୍ଜାମଟା ପକାଇ ପାରିବେ। ଦେନ୍ ହେଲା ବି ଟେକ୍ ମ୍ୟାରିନ୍ ବା lateral entry, passed in diploma in marine or electrical mechanics or electrical or and electronics. ଏଇଥିରେ ଯଦି ପାସ୍ କରିବ, ତାହେଲେ ତୁମେ ବି ଟେକ୍ ମ୍ୟାରିନ୍ ଦେଇପାରିବ। ଦେନ୍ ହେଲା B.Tech lateral entry, passed 3 by 2 years diploma exam with at least 45% mark. 45% mark ରଖିଥିବ ଡିପ୍ଲୋମା ଏକ୍ଜାମରେ, ସେମାନେ ହିଁ କେବଳ ବି ଟେକ୍ ଦେଇପାରିବେ। ଆଉ passed BSc degree with at least 45 mark. ବିଏସ୍ସିଟା B pass କରିବ, ତାହେଲେ ବି ତୁମେ ବି ଟେକ୍ ଦେଇପାରିବ। କେଉଁଥିରେ? 45% ମାର୍କ ରଖିକି ଆଟଲିଷ୍ଟ। ଦେନ୍ ଆମେ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। The application fee will vary for different course offered. ମାନେ ଡିଫରେଣ୍ଟ କୋର୍ସ ପାଇଁ ଡିଫରେଣ୍ଟ ଆପ୍ଲିକେସନ୍ ଫି ରହିଛି। ଓଜେଇରେ ଆମର ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ରହିଛି। ଫାର୍ଷ୍ଟ ହେଲା for B.Pharm, integrated MBA, B.Tech lateral entry, B.Pharm lateral entry, MCA, MBA, M.Tech, M.Arch, M.Plan, M.Pharm. ଏଥିପାଇଁ ଆପ୍ଲିକେସନ୍ ଫି ରହିଛି ₹1000, ମାନେ 1000 ଟଙ୍କା ତୁମର ଆପ୍ଲିକେସନ୍ ଫି ରହିଛି। କେଉଁଥିପାଇଁ? ଏଇ କୋର୍ସ ପାଇଁ। Then for combination course like MBA and MCA, MBA and M.Tech ଆଉ M.Plan, M.Arch, M.Pharm, ଏଇଥିପାଇଁ ଆପ୍ଲିକେସନ୍ ଫି ରହିଛି କେତେ? 1500 ଟଙ୍କା। ନେକ୍ସଟ ଆମେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ। ଫାର୍ଷ୍ଟ ହେଲା starting of online registration process. ମାନେ ତୁମେ ଯେଉଁ ଯଦି କ'ଣ ଓଜେଇ ଦେବାକୁ ଚାହୁଁଛ, କେବେଠୁ ଆପ୍ଲାଏ କରିପାରିବ, କେବେ? Starting of online registration process second week of April 2022. ଏଇଟା ହେଉଛି ଏକ୍ସପେକ୍ଟେଡ଼ ଡେଟ୍, ତା'ର ଅଫିସିଆଲ୍ ଡେଟ୍ ଆସିନାହିଁ। ଏଇଟା ହେଉଛି ଏକ୍ସପେକ୍ଟେଡ଼ ଡେଟ୍, ସବୁ ବର୍ଷ ହୁଏ ବୋଲି ଏଇଟା ଏକ୍ସପେକ୍ଟେଡ଼ ଡେଟ୍ ହେଇକି ଦିଆଯାଇଛି। ଫାର୍ଷ୍ଟ ହେଲା ଷ୍ଟାର୍ଟିଂ ହେବ କେବେ? Second week of April. Then ହେଲା last date to apply second to third week of May 2022. ମାନେ ଆପ୍ଲାଏ ଷ୍ଟାର୍ଟ କରିବ କେଉଁଠୁ? ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ। ତାର ଲାଷ୍ଟ ହେବ କେବେ? Second or third week of May. Then ହେଲା last date for fee payment. Fee payment କେତେ ଯାଏଁ କରିପାରିବ? Second or third week of May 2022. ଏଇ ପର୍ଯ୍ୟନ୍ତ ତୁମେ ପେମେଣ୍ଟ କରିପାରିବ ଆପ୍ଲିକେସନ୍ ଫିଟା। ଦେନ୍ ହେଲା availability of admit card. Admit card ତାପରେ ତୁମର କେବେ ଆଭେଲେବଲ୍ ହେବ? First week of June 2022. June 2022ରେ ତୁମର ଆଡ଼ମିଟ୍ କାର୍ଡ଼ଟା ଆଭେଲେବୁଲ୍ ହେବ। ଦେନ୍ ତୁମର ଓଜେଇ 2022 exam third to fourth week of June 2022ରେ ତୁମର ଓଜେଇ ଏକ୍ଜାମ୍ଟା ହୁଏ। ଦେନ୍ ହେଲା release of answer key second week of July 2022ରେ ତୁମର ଆନ୍ସର୍ କିଟା ରିଲିଜ୍ ହେବ। Then announce of result first week of July 2022। Then starting of counselling ହେଉଛି July or August 2022। ଏଇଟା ହେଉଛି ସବୁ ବର୍ଷ ଏତିକିରେ ହୁଏ। ଯଦି କି କୋଭିଡ଼ରେ କିଛି ଅସୁବିଧା ହେବ, ତାହେଲେ ଏଇଟା ବି ଘୁଞ୍ଚି ଯାଇପାରେ। ଏଇଟା ହେଉଛି କ'ଣ ଏକ୍ସପେକ୍ଟେଡ଼ ଡେଟ୍ କୁହାଯିବ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.